ଆଜି ଗୁରୁବାର ଥିଲା, ସେଥିପାଇଁ ଭାବିଲି କ'ଣ ରାନ୍ଧିବି, ସେଥିପାଇଁ ଘାଣ୍ଟ ରାନ୍ଧିବି। କରେଇ ବସେଇଦେଲି। କରେଇ ତେଲ ତାତିଲା ପରେ, ତେଲ ଗରମ ହେଇଗଲା ପରେ ଚିନି କାଢ଼ିକି ଟିକେ ତାକୁ ପକାଇ ନେଲି। କଞ୍ଚା ଲଙ୍କା, ପିଆଜ କାଟିକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ଭାଜି ନେଲି। ଭାଜି ନେଲା, ଅଦା ରସୁଣ ପେଷ୍ଟ ରଖିଦେଇକି ତାକୁ ରଖିଥିଲି ବାଟିକି, ତାପରେ ତାକୁ ପକାଇକି ଘାଣ୍ଟି ଲୁଣ ପକାଇଦେଲି, ହଳଦୀ ପଇଲା, ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ପରେ ଧନିଆ ପାଉଡ଼ର ପକାଇଦେଲି, ଚିକେନ୍ ପାଉଡ଼ର ପକାଇଦେଲି। ଭଲ ଭାବରେ ତାକୁ ମିକ୍ସ କରି ରଖିଦେଲି। ତାକୁ ଭଲ ଭାବରେ ଫୁଟିଲା ପରେ ତାପରେ ତାକୁ ଭଲ ଭାବରେ ଘାଣ୍ଟି ନେଲି। ଘାଣ୍ଟି ସାରିଲା ପରେ ଟମାଟୋ କାଟିକି ରଖିଥିଲି, ତାକୁ ବି ପକାଇଦେଲି। ତାକୁ ପକାଇ ସାରି ଘୋଡ଼େଇ ନେଲି। ଘୋଡ଼େଇ ଦେଲା ପରେ ଟମାଟୋ ସିଝିଗଲା। ବୁଟ ଡାଲିକି ବତୁରେଇକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ଘାଣ୍ଟି ନେଇକି ଭଲ ଭାବରେ ମିକ୍ସ କରିକି ଥୋଇଦେଲି। ଟିକେ ଘୋଡ଼େଇ ଦେଲି, ସିଝିଗଲା। ପରିବା କାଟିକି ତାକୁ ଧୋଇକି ରଖିଥିଲି। ପରିବା କାଟିକି ପୁଣି ତାକୁ କାଢ଼ିକି ଦେଖିଲା ବେଳକୁ ମସଲା ହେଇଯାଇଛି। ମସଲାକୁ ଭଲ ଭାବରେ ଘାଣ୍ଟି ନେଲି, ପୁରା ତଳ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ପରିବାକୁ ସବୁ ନେଇକି ଧୋଇକି ରଖିଥିଲି, ତାକୁ ଭଲ ଭାବରେ ଘାଣ୍ଟି ନେଇକି ଭଲ ଭାବରେ ଟିକେ ଘୋଡ଼େଇ ଦେଲି ସିଝିବ ବୋଲି। ତାକୁ ଘୋଡ଼େଇ ଦେଇକି ପୁଣି ଦେଖିଲା ପରେ ଅଧଘଣ୍ଟା ପରେ ସିଝି ଯାଇଛି। ପୁଣି ତାକୁ ପ୍ରେସର୍ କୁକର୍କୁ ଆଣିକି ଭଲ ଭାବରେ ଘାଣ୍ଟିକି ପ୍ରେସର୍ କୁକର୍ରେ ଆଣିକି ଢାଳିଦେଲି। ଭଲ ଭାବରେ ଘାଣ୍ଟି ଦେଲି। ତଳେ ପ୍ରେସର୍ କୁକର୍ରେ ଆଣିକି ବସେଇକି ପୁଣି ସେ କରେଇରେ ଟିକେ ପାଣି ଦେଇଦେଲି। ଉଷୁମ ପାଣି ଦେଇକି ତରକାରୀଟା କଲେ ଭଲ ଭଲ ହେବ ବୋଲି। ତାପରେ ଉଷୁମ ପାଣି ଯେତେବେଳେ ହେଇଗଲା, ପ୍ରେସର୍ରେ ପାଣି ଦେଇକି ତାକୁ ଭଲ ଭାବରେ ଘାଣ୍ଟି ପ୍ରେସର୍ରେ ନେଇକି ବସେଇଦେଲି। ବସେଇଦେଲି, ଦେଇଦେଲା ପରେ ହେଇଗଲା ତରକାରୀ। ତାକୁ ଛୋଟ ଛୋଟ ଆଳୁ ରଖିଥିଲି, ତାକୁ ଗୋଲ କରି କାଟିକି ତାପରେ ତାକୁ କରେଇରେ ଭାଜିଦେବେ ବୋଲି ଛୋଟ ଛୋଟ କାଟିକି ରଖିଥିଲି। ଅଦା ରସୁଣ ପେଷ୍ଟ ତାକୁ ଦେଇଦେଲି। ଲୁଣ ଦେଇକି, ହଳଦୀ ଦେଇକି ତାକୁ ଭଲ ଭାବରେ ସିଝେଇ ପାଣି ଦେଇକି ସିଝେଇ ଦେଲି। ସିଝେଇ ଦେଲା ପରେ ସେ ସିଝିଗଲା। ସିଝିଗଲା, ଘୋଡ଼େଇ ଦେଲି। ସିଝିଗଲା ପରେ କାଢ଼ି ଦେଇକି ତାୱାରେ ତେଲ ଦେଇକି ତାକୁ ଭଲ ଭାବରେ ଲାଲ କଲା ପର୍ଯ୍ୟନ୍ତ ଭାଜି ନେଲି। ଭାଜି ନେଲା ପରେ ସାଙ୍ଗେ ସାଙ୍ଗେ ସବୁ ବାଢ଼ି ଆଣିକି ସାଙ୍ଗେ ସାଙ୍ଗେ।